ଶିବ ନାମ ଥରେ ଧରିଲେ ତୁଣ୍ଡରେ, ଶିବ ନାମ ଥରେ ଧରିଲେ ତୁଣ୍ଡରେ, ନାହିଁ ଡର ନାହିଁ ଭୟ। ଜୟ ଜୟ ଲିଙ୍ଗରାଜ ଜୟ, ଜୟ ଜୟ ଲୋକନାଥ ଜୟ, ଜୟ ଜୟ ଲିଙ୍ଗରାଜ ଜୟ, ଜୟ ଜୟ ଲୋକନାଥ ଜୟ। ଜାଗର ରାତିରେ ଜାଗର ଜାଳିଲେ, ଜାଗର ରାତିରେ ଜାଗର ଜାଳିଲେ, କୋଟି ପାପ ହୁଏ କ୍ଷୟ। ଜୟ ଜୟ ଲିଙ୍ଗରାଜ ଜୟ, ଜୟ ଜୟ ଲୋକନାଥ ଜୟ, ଜୟ ଜୟ ଲିଙ୍ଗରାଜ ଜୟ, ଜୟ ଜୟ ଲୋକନାଥ ଜୟ। ଶିବ ନାମକୁ ଧରିଲେ ତୁଣ୍ଡେ ପଥର ହୁଏ ପାଣି, ବର ଦିଅନ୍ତି ଜଟିଆ ବାବା ଭକତ ମନ ଜାଣି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆମ ସହିତ ଆଜି ଅତିଥି ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ରବି କୁମାର ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଯେହେତୁ ଆଜି ମହାଶିବରାତ୍ରି, ସୁନ୍ଦର ସୁନ୍ଦର ଭଜନ ମଧ୍ୟ ଶୁଣିବା, କଥା ହେବା। ସ୍ୱାଗତ କରିବା ପ୍ରଥମେ ରବି କୁମାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି।
ଜୟ ବାବା ଲିଙ୍ଗରାଜ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ରବି କୁମାର, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ, ମହାମଞ୍ଚ ପ୍ରଣାମ ଓଡ଼ିଶା ମଞ୍ଚରୁ ଭୂମିଷ୍ଠ ପ୍ରଣାମ କରୁଛି।
ନିଶ୍ଚିତ ଭାବେ ଆମେ ଆଗକୁ ତ କଥା ହେବା, କିନ୍ତୁ ଯେହେତୁ ଆଜି ଗୋଟେ ପବିତ୍ର ଦିନ ମହାଶିବରାତ୍ରି, ଆମେ ବାବାଙ୍କ ଭଜନରୁ ଗୋଟେ ଆରମ୍ଭ କରିବା, ତାପରେ ଆଗକୁ କଥା ହେବା।
ନିଶ୍ଚିତ ଭାବରେ ପ୍ରତିବର୍ଷ ଅପେକ୍ଷାରେ ଥାଏ ମହାଶିବରାତ୍ରି। ତେଣୁ ମହାଶିବରାତ୍ରି ଯେବେ ଆସେ ଚଳଚଞ୍ଚଳ ହେଇଯାଏ ସବୁ ଶୈବପୀଠ। ତେଣୁ ଆଜିର କାର୍ଯ୍ୟକ୍ରମ ବାବାଙ୍କ ଭଜନରୁ। ମୋର ଗୋଟେ ସୁନ୍ଦର ଭଜନଟି ସିଦ୍ଧାର୍ଥ ଟିଭିରେ ଆସିଥିଲା 2015ରେ। ତୁମେ ଗଗନର, ତୁମେ ପବନର, ତୁମେ ଅନଳର, ତୁମେ ସଲିଳର, ତୁମେ ଗଗନର, ତୁମେ ପବନର, ତୁମେ ଅନଳର, ତୁମେ ସଲିଳର, ତୁମେ ଜୀବନର ପ୍ରୀତି ଝଙ୍କାର, ତୁମେ ଜୀବନର ପ୍ରୀତି ଝଙ୍କାର, ତୁମେ ସୃଜନର ଆଦ୍ୟ ଓଙ୍କାର, ତୁମେ ସତ୍ୟ ଶିବ ସୁନ୍ଦର, ତୁମେ ସତ୍ୟ ଶିବ ସୁନ୍ଦର, ତୁମେ ସତ୍ୟ ଶିବ ସୁନ୍ଦର, ତୁମେ ସତ୍ୟ ଶିବ ସୁନ୍ଦର। କାରୁଣିକ କଳା କରୁଣାମୟ ହେ, ତୁମେ ହିଁ ସଂସାର କରତା, ତୁମେ ହିଁ ପ୍ରାରମ୍ଭ, ତୁମେ ହିଁ ପ୍ରଳୟ, ତୁମେ ହିଁ ସଂହାର କରତା। କାରୁଣିକ ତୁମେ କରୁଣାମୟ ହେ, ତୁମେ ହିଁ ସଂସାର କରତା, ତୁମେ ହିଁ ପ୍ରାରମ୍ଭ, ତୁମେ ହିଁ ପ୍ରଳୟ, ତୁମେ ହିଁ ସଂସାର କରତା, ତୁମେ ଜଗତର, ତୁମେ ଜଗତିର, ତୁମେ ଭକତର, ତୁମେ ଭକତିର, ତୁମେ ନିରାଶାସାର ସଞ୍ଚାର, ତୁମେ ନିରାଶାସାର ସଞ୍ଚାର, ତୁମେ ସୃଜନର ଆଦ୍ୟ ଓଙ୍କାର, ତୁମେ ସତ୍ୟ ଶିବ ସୁନ୍ଦର, ତୁମେ ସତ୍ୟ ଶିବ ସୁନ୍ଦର, ତୁମେ ସତ୍ୟ ଶିବ ସୁନ୍ଦର, ତୁମେ ସତ୍ୟ ଶିବ ସୁନ୍ଦର।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ରବି ବାବୁ, ଆମେ ଗୀତ ତ ଆହୁରି ବି ଶୁଣିବୁ, କାହିଁକିନା ଯେହେତୁ ଆଜି ମହାଶିବରାତ୍ରି, ଆମେ ମହାଦେବଙ୍କ ଭଜନ ମଧ୍ୟ ଆହୁରି ଶୁଣିବା। ସଙ୍ଗୀତ କ୍ଷେତ୍ରକୁ ଆପଣ କେବେଠୁ ଆସିଲେଣି?
ସଙ୍ଗୀତ କ୍ଷେତ୍ରକୁ ଅଷ୍ଟମରେ ପଢ଼ୁଥିଲି, ତାପରେ ଆସିଲି। ଅଷ୍ଟମରେ ପଢ଼ୁଥିଲି, ସ୍କୁଲରେ ପଢ଼ିଲା ସମୟରେ ଗୁଣୁଗୁଣୁ ହେଇକି ଗାଏ, ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କ ଭଜନ ହଉ ବା ଭିକାରୀ ସାର୍ଙ୍କ ଭଜନ ହଉ, ଏମିତି ଗାଉଥିଲି। ତାପରେ ଧୀରେ ଧୀରେ ଇଚ୍ଛା ହେଲା ଯେ ସଙ୍ଗୀତ କ୍ଷେତ୍ରରେ ଯିବା ପାଇଁ।
କେବେଠୁ ବିଧିବଦ୍ଧ ଶିକ୍ଷା କରିଛନ୍ତି ସେମିତି?
ବିଧିବଦ୍ଧ ଶିକ୍ଷା କରିଥିଲି। ମୋର ଗୁରୁ ଶ୍ରୀଯୁକ୍ତ ବିଜୟାନନ୍ଦ ନାୟକ ସାର୍, ହିନ୍ଦୁସ୍ତାନୀ ଭୋକାଲ, ମୁଁ ତାଙ୍କ ପାଖରେ ଶିକ୍ଷା।
ଆପଣ ଆରମ୍ଭରୁ ହିଁ କେବଳ ଭଜନ ହିଁ ଗାଉଛନ୍ତି ନା ସବୁ ପ୍ରକାର ଗୀତ ଗାଆନ୍ତି?
ନାଇଁ, ମୁଁ ଭଜନ ଗାଏ, କିନ୍ତୁ ସବୁ ପ୍ରକାର ଗୀତ କମ୍ପୋଜିସନ୍ କରେ। ମୋର କମ୍ପୋଜିସନ୍ ବହୁତ, ଓଡ଼ିଶାରେ ବହୁତ, ପ୍ରାୟ 500 କମ୍ପୋଜିସନ୍ ଭଜନ ମୋର ଅଛି, ବିଭିନ୍ନ ଚ୍ୟାନେଲରେ ବି ଅଛି।
କିନ୍ତୁ ଭଜନଟା ଆପଣଙ୍କୁ ଗୋଟେ ଭିତରୁ ଖୁସି ଦିଏ ଏବଂ ଆପଣଙ୍କୁ ଆତ୍ମସନ୍ତୋଷୀ ମଧ୍ୟ ଲାଗେ ଭଜନଟା ଗାଇଲା?
ନିଶ୍ଚିତ ଭାବରେ, କାହିଁକିନା ଆମର ଜେଜେବାପା ଥିଲେ ସ୍ୱର୍ଗତ ହାଡ଼ିବନ୍ଧୁ ବେହେରା, ଥିଲେ ଅଲ୍ ଇଣ୍ଡିଆ ରେଡ଼ିଓର ଭଜନ ଗାୟକ, ଏବଂ ବାପା ଥିଲେ ପାଲା ଗାୟକ। ଆଉ ଆମ ଘର ଥିଲା ଗୋଟେ କଳାକାରର ମାହୋଲ, ତେଣୁ ସେ କଳା ଭିତରେ ମଧ୍ୟ ମୁଁ ଅନୁପ୍ରାଣିତ ହେଇଥିଲି।
କଳାକାରର ଗୋଟେ ଘର, କଳାର ମାହୋଲ, ତା ଭିତରୁ ଆପଣ ଆସିଛନ୍ତି, ସେଥିପାଇଁ ସେ କଳାଟା ଆପଣଙ୍କ ଭିତରେ ମଧ୍ୟ ରହିଯାଇଛି। ପିଲାଦିନରୁ ଆପଣ ସେ ସଙ୍ଗୀତ ପ୍ରତି ଆପଣଙ୍କର ସେ ଦୁର୍ବଳତା ଆସିଯାଇଛି।
ଆଜ୍ଞା।
କେବେଠାରୁ ଆପଣ ମଞ୍ଚକୁ ଆସିଲେ? ମଞ୍ଚରେ କେବେ ଗାଇଲେ, କେତେ ବର୍ଷ ବୟସରୁ?
ମଞ୍ଚରେ ଗାଇଲି ପ୍ରାୟ 20 ବର୍ଷ।
ଆଜ୍ଞା, କ'ଣ ଯେତେବେଳେ ମଞ୍ଚକୁ ଆସିଲେ ଆପଣଙ୍କୁ କେମିତି ଲାଗିଥିଲା ମଞ୍ଚରେ ଗାଇବା?
ମଞ୍ଚ
ନୂଆ ନୂଆ ସେ ଏକ୍ସପିରିଏନ୍ସ କେମିତି ଥିଲା?
ମଞ୍ଚ, ନୂଆ ନୂଆ ମଞ୍ଚ ତ ବହୁତ ଭୟ ଲାଗେ ମଞ୍ଚରେ ଗାଇବା ପାଇଁ, କାରଣ ଡାଇରେକ୍ଟ ଗାଇବା, ଘରେ ଗାଇବା ଆଉ ମଞ୍ଚରେ ଗାଇବା, ବହୁତ ଲୋକ ଥିବେ, ତେଣୁ ଡର ଡର ଲାଗୁଥିଲା। ତାପରେ ଧୀରେ ଧୀରେ ଭୁଲ ମଧ୍ୟ ହେଇଛି, ବହୁତ ଭୁଲ ହେଇଛି, ସ୍କେଲ୍ ମିଷ୍ଟେକ୍ ହେଇଛି। ତାପରେ ଧୀରେ ଧୀରେ ଆସିଲି ଆଉ।
ଘରେ କିଏ ଆପଣଙ୍କୁ ଗାଇଡ଼ କରିଥିଲେ ପିଲାବେଳୁ?
ଘରେ ବାପା ଗାଇଡ଼ କରିଥିଲେ, ଆଉ ଆମର ଜଣେ ପିଇସି ନାନୀ ଅଛନ୍ତି ଆମ ଗାଁର, ଜଣେ ଶିଶୁ ସାହିତ୍ୟିକା ତନୟା ଦାସ ଗୋସ୍ୱାମୀ, ସେ ମଧ୍ୟ ଥିଲେ ଶିଶୁ କଣ୍ଠଶିଳ୍ପୀ ଭାବେ ଆକାଶବାଣୀରେ। ସେମାନଙ୍କୁ ଦେଖି ଅନୁପ୍ରାଣିତ ହେଇଥିଲି।
ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ ଏବଂ ପିଲାବେଳୁ ଆପଣଙ୍କ ଭିତରେ ସେ କଳାଟା ରହିଥିଲା, ତ ଆପଣ ଭାବିଥିଲେ ଯେ ଏହାକୁ ନେଇ ଆପଣ ପେସା କରିବେ, ଏହାକୁ ଆପଣ ନିଶା କରିବେ, ନା ଆଉ କିଛି ଆପଣଙ୍କ ଭିତରେ ଥିଲା, ଗୀତକୁ ସାଇଡ଼୍ରେ ଥିଲା, ତା ସହିତ ଆଉ କିଛି କରୁଛନ୍ତି, ନା ପୁରା ଗୀତକୁ ହିଁ ଆପଣ ପେସା ନିଶା କରିବେ ବୋଲି ସେବେଠୁ ସ୍ଥିର?
ନା, ସେଇଟା ନଥିଲା। ମୋର ଲକ୍ଷ୍ୟ ଥିଲା ଜଣେ ଶିକ୍ଷକ ହେବି ଏବଂ ଗୋଟେ କମ୍ପିଟିସନ୍ ଚାଲିଥାଏ ସ୍କୁଲରେ, ସେ କମ୍ପିଟିସନ୍ରେ ମୁଁ ଗୁଣୁଗୁଣୁ ହେଇ ଗୀତ ଗାଉଥାଏ, ଠିକ୍ ସେ ସ୍କେଲ୍ ଜଣା ନଥାଏ। ସପ୍ତମ ଶ୍ରେଣୀ କଥା କହୁଛି। ଆଉ ସେଇଠି ଜଣେ ସାର୍ ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ ଗାଇବା ପାଇଁ କହିଲେ। ଯେତେବେଳେ ଗାଇବା ପାଇଁ କହିଲେ ଗୋଟିଏ ଗୀତ, ସେ ଗୀତ ତାର ସ୍କେଲ୍ ଅଲଗା ହେଲା, ମୋର ସ୍କେଲ୍ ଅଲଗା ହେଲା, ଜାଣିନଥାଏ। ତେଣୁ ସାର୍ ସେଇଠୁ ମୋତେ ଆଉଟ୍ କରିଦେଇଥିଲେ। ଆଉ ସେଇ ଜିଦିରେ ଆଜି ଆପଣମାନଙ୍କ ପାଖରେ ଅଛି।
ଆଜ୍ଞା, କଥା ହେବା, ପ୍ରଥମେ ଗୀତ କିଛି ଶୁଣିବା। ରବି ବାବୁ, କିଛି ଗୀତ ଶୁଣିବା, ଆମେ ବହୁତ ସମୟ କଥା ତ ହେଲେଣି, ଗୀତ ଶୁଣିବା।
ଆଉ ଗୋଟେ ସୁନ୍ଦର ଗୀତ ସିଦ୍ଧାର୍ଥ ଟିଭିରେ ଏବେ ମୁକ୍ତିଲାଭ କରିଛି, ମୋ ନିଜ ସଙ୍ଗୀତ ନିର୍ଦ୍ଦେଶନାର ଗୀତ।
ଓକେ।
ଆଜି ତ ଜାଗର ଭିଡ଼, ହାଉଲେ ହାଉଲେ ଯିବୁ ସଜନୀ ଶିବ ମନ୍ଦିର। ଘିଅ ବଳିତା ସାଥିରେ ନବୁଲୋ ଶିବ ନାମ ଗାଉଥିବୁ, ଘିଅ ବଳିତା ସାଥିରେ ନବୁଲୋ ଶିବ ନାମ ଗାଉଥିବୁ। ମନ ଜାଣି ବର ତତେ ଦେବେ ଲୋହର, ଆଜି ତ ଜାଗର ଭିଡ଼, ହାଉଲେ ହାଉଲେ ଯିବୁ ସଜନୀ ଶିବ ମନ୍ଦିର। ଆଜି ତ ଜାଗର ଭିଡ଼, ହାଉଲେ ହାଉଲେ ଯିବୁ ସଜନୀ ଶିବ ମନ୍ଦିର। ଘିଅ ବଳିତା ସାଥିରେ ନବୁଲୋ ଶିବ ନାମ ଗାଉଥିବୁ, ଘିଅ ବଳିତା ସାଥିରେ ନବୁଲୋ ଶିବ ନାମ ଗାଉଥିବୁ, ମନ ଜାଣି ବର ତତେ ଦେବେ ଲୋହର। ଆଜି ତ ଜାଗର ଭିଡ଼, ହାଉଲେ ହାଉଲେ ଯିବୁ ସଜନୀ ଶିବ ମନ୍ଦିର, ହାଉଲେ ହାଉଲେ ଯିବୁ ସଜନୀ ଶିବ ମନ୍ଦିର। ସବୁ ଦୀପ ନୁହେଁ ମହାଦୀପ, ଦର୍ଶନରେ ହରେ କୋଟି ପାପ। ସବୁ ରାତି ନୁହେଁ ଲୋ ଜାଗର, ଏ ରାତିରେ ପ୍ରସନ୍ନ ଶଙ୍କର। ଆଜି ମାଟି ଦୀପ ଜାଳୁଥିବୁ ଲୋ ଉଜାଗର ରହିଥିବୁ, ଆଜି ମାଟି ଦୀପ ଜାଳୁଥିବୁ ଲୋ ଉଜାଗର ରହିଥିବୁ, କେତକୀ ଫୁଲରେ ତୋଷ ହେବେ ଶଙ୍କର। ଆଜି ତ ଜାଗର ଭିଡ଼, ହାଉଲେ ହାଉଲେ ଯିବୁ ସଜନୀ ଶିବ ମନ୍ଦିର, ହାଉଲେ ହାଉଲେ ଯିବୁ ସଜନୀ ଶିବ ମନ୍ଦିର, ହାଉଲେ ହାଉଲେ ଯିବୁ ସଜନୀ ଶିବ ମନ୍ଦିର।
ଖୁବ୍ ସୁନ୍ଦର। ରବି ବାବୁ, ସଙ୍ଗୀତ କ୍ଷେତ୍ରରେ ଆପଣ ଏବେ ଅନେକ ନାଁ କଲେଣି, ଅନେକ କିଛି ଆପଣ ଯାହା ଭାବିଥିଲେ ପିଲାବେଳୁ ସଙ୍ଗୀତକୁ ନେଇ ଆପଣଙ୍କୁ ମିଳିଛି ଆପଣ ଭାବୁଛନ୍ତି?
ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି, କାହିଁକିନା ମୋର ଗୋଟେ ବହୁତ ଇଚ୍ଛା ଥିଲା ଯେ ଓଡ଼ିଶାରେ ଭଜନ କେମିତି ଲୋକମାନେ, ଯେମିତି ସ୍ୱର୍ଗତ ଭିକାରୀ ସାର୍ ଗାଉଥିଲେ, ଅରବିନ୍ଦ ସାର୍ ଗାଉଥିଲେ, ସୁଭାଷ ଦାସ ଗାଉଛନ୍ତି, ଓଡ଼ିଶାର ଗୋଟେ ଆଧ୍ୟାତ୍ମିକ ପରିବେଶ ଯେମିତି ସୃଷ୍ଟି ହେଉଥିଲା, ସେମିତି ଆଧ୍ୟାତ୍ମିକ ଭଲ ଭଜନ ଭେଟି ଦେବା ମୋର ପ୍ରୟାସ। ଏପର୍ଯ୍ୟନ୍ତ ଯାହା ବି ଭଜନ ହେଉ, ମୋ ଭଜନରେ ଅଶ୍ଳୀଳତା ନାହିଁ। ତେଣୁ ଅତି ସୁନ୍ଦର ଭଜନ ତିଆରି କରିବା ପାଇଁ ମୁଁ ଚେଷ୍ଟା କରେ ସବୁବେଳେ। ଆଉ ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ସିଧାସଳଖ ଆଶୀର୍ବାଦ ଅଛି। ମୁଁ ନିଶ୍ଚିତ ଭାବରେ କହିବି ଯେ ଆଗକୁ ଆହୁରି ଭଲ ଭଲ ଭଜନ ଓଡ଼ିଶାବାସୀଙ୍କୁ ଭେଟିଦେବି।
ଯେମିତିକି ଆପଣ କହିଲେ ଭିକାରୀ ବଳଙ୍କ କଥା କହିଲେ, ଆମେ ସେତେବେଳର ତାଙ୍କର ଭଜନ ଦେଖିବା, ସେ ଟାଇମ୍ର ଯେଉଁ ଗୀତ ସବୁ ଆସୁଥିଲା, ବର୍ତ୍ତମାନର ଯେଉଁ ଭଜନ ଆସୁଛି, ତା ଭିତରେ କିଛି ଆପଣ ଚେଞ୍ଜେସ୍ ଦେଖୁଛନ୍ତି?
ହଁ, ବହୁତ ଚେଞ୍ଜେସ୍। ବର୍ତ୍ତମାନ ଭଜନକୁ କେହି ଶୁଣୁନାହାନ୍ତି, ଆଲବମ୍ ଗୀତକୁ ସମସ୍ତେ ଶୁଣୁଛନ୍ତି। ଗୀତରେ କିଛି ଭଲ ଖରାପ କିଛି ନଥାଏ। ତେଣୁ ଆଧୁନିକ ଆଧୁନିକ ବାଟରେ, ଭଜନ ଭଜନ ବାଟରେ। କିନ୍ତୁ ଭଜନକୁ ଯଦି ଆମେ ଆଧୁନିକ ଷ୍ଟାଇଲରେ ଗାଇବା, ତେଣୁ ଭକ୍ତିଭାବ ନଷ୍ଟ ହେବ। ସେଇଥିପାଇଁ ମୁଁ ଏବେ ଗୋଟେ ମୋର କମ୍ପୋଜ୍ କରିଥିଲି ଗୋଟେ ଗୀତ, ସୁର ଭାଇବ୍ରେସନ୍, ବଡ଼ ଭଉଣୀ ଜୟଶ୍ରୀ ଧଳ ମ୍ୟାଡ଼ାମ୍ ମୋର ଅତି ଅନ୍ତରଙ୍ଗ, ଯିଏକି ଷ୍ଟୁଡ଼ିଓ ଓନର୍। ତେଣୁ ତାଙ୍କ ଷ୍ଟୁଡ଼ିଓରେ ଯିଏ ଉମାକାନ୍ତ, ଆପଣ ଜାଣିଥିବେ, ଭାଇରାଲ ବୟ ବ୍ଲାଇଣ୍ଡ, ସେ ଗାଇଛି ଗୋଟେ ସୁନ୍ଦର ଗୀତଟେ। ହେ ବାବା ତ୍ରିଲୋଚନ, ହେ ବାବା ତ୍ରିଲୋଚନ, ହେ ବାବା ତ୍ରିଲୋଚନ, ହେ ବାବା ତ୍ରିଲୋଚନ, ମୋ ଭାଗ୍ୟରେ ନାହିଁ ତୁମ ମହାଦୀପ ଦର୍ଶନ, ମୋ ଭାଗ୍ୟରେ ନାହିଁ ତୁମ ମହାଦୀପ ଦର୍ଶନ। ହେ ବାବା ତ୍ରିଲୋଚନ, ହେ ବାବା ତ୍ରିଲୋଚନ, ହେ ବାବା ତ୍ରିଲୋଚନ, ହେ ବାବା ତ୍ରିଲୋଚନ। ତୁମେ ମହାଦେବ, ମୁଁ ମହାଦୁଃଖୀ ଏ ମିଛ ମାୟା ସଂସାରେ।
ତୁମ ମହାଦୀପ ଦର୍ଶନ ପାଇଁ କି ମନ ଝୁରେ, ପ୍ରାଣ ଝୁରେ। ତୁମେ ମହାଦେବ, ମୁଁ ମହାଦୁଃଖୀ ଏ ମିଛ ମାୟା ସଂସାରେ। ତୁମ ମହାଦୀପ ଦର୍ଶନ ପାଇଁ କି ମନ ଝୁରେ, ପ୍ରାଣ ଝୁରେ। ମୋ ଭାଗ୍ୟରେ ନାହିଁ ତୁମ ମହାଦୀପ ଦର୍ଶନ, ମୋ ଭାଗ୍ୟରେ ନାହିଁ ତୁମ ମହାଦୀପ ଦର୍ଶନ। ହେ ବାବା ତ୍ରିଲୋଚନ, ହେ ବାବା ତ୍ରିଲୋଚନ, ହେ ବାବା ତ୍ରିଲୋଚନ, ହେ ବାବା ତ୍ରିଲୋଚନ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ନିର୍ଦ୍ଦେଶନା କେବେଠୁ ଦେବା ଆରମ୍ଭ କଲେ?
ନିର୍ଦ୍ଦେଶନା ଦେବା ଆରମ୍ଭ କଲି 2012 ମସିହା। କାହିଁକିନା ଅନେକ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖକୁ ଯାଇଛି। ପ୍ରଥମରୁ ମୁଁ ପ୍ରଫେସନାଲ୍ ଲିରିସିଷ୍ଟ ଥିଲି, ବହୁତ ଗୀତ ଲେଖୁଥିଲି। ତେଣୁ ସେ ଗୀତ ପବ୍ଲିଶ କରିବା ପାଇଁକି ବହୁତ ସଙ୍ଗୀତ ନିର୍ଦ୍ଦେଶକଙ୍କ ପାଖକୁ ଯାଇଛି, ବୁଲିଛି, ହାରାସ ହେଇଛି। ତାପରେ ମୁଁ ତ ହିନ୍ଦୁସ୍ତାନୀ ଭୋକାଲ ଷ୍ଟୁଡେଣ୍ଟ, ସେଇଠୁ ଷ୍ଟାର୍ଟ କଲି। ମୁଁ କହିଲି, ମୁଁ ଯଦି ନିଜେ ଗୀତ କମ୍ପୋଜ କରିବି, ତାହେଲେ ତ ନିଶ୍ଚିତ ଭାବରେ ମୁଁ ତିଆରି କରିପାରିବି ବହୁତ କଣ୍ଠଶିଳ୍ପୀମାନଙ୍କୁ। ତାପରଠୁ ମୁଁ ଯୋଜନା ହେଲା ଯେ ସଙ୍ଗୀତ ନିର୍ଦ୍ଦେଶନା ଦେବି ଆଉ ଭଲ ଭଲ ଗୀତ ସୃଷ୍ଟି କରିବି।
ଆଚ୍ଛା, ଆପଣଙ୍କର କ'ଣ ଲକ୍ଷ୍ୟ ରଖିଛନ୍ତି ସଙ୍ଗୀତକୁ ନେଇ? ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ନିଜକୁ ଆପଣ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ନିଜକୁ କେଉଁଠି ନା ମହାପ୍ରଭୁଙ୍କର ଆଶୀର୍ବାଦ। ତେଣୁ ଯେତେ କଳା ସବୁ ମହାପ୍ରଭୁଙ୍କ, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦବଳା। ଆଜି ଯଦି ଆମେ କହିପାରିବାନି ଯେ ଆମେ ନିଜେ ସଙ୍ଗୀତ ନିର୍ଦ୍ଦେଶକ, ନିଜେ କଣ୍ଠଶିଳ୍ପୀ, ନିଜେ ଗୀତିକାର ଏବଂ ନିଜେ କିବୋର୍ଡ଼ ବାଦକ, ତବଲା ବାଦକ, କାହିଁକିନା ସବୁ ମାତ୍ର ଛାଞ୍ଚ, ଆମେ ମାତ୍ର ମାଧ୍ୟମ। ତେଣୁ ମହାପ୍ରଭୁ ଆମ ମାଧ୍ୟମରେ କିଛି ପରିପ୍ରକାଶ କରିବାକୁ ଚାହୁଁଛନ୍ତି। ତେଣୁ ତାଙ୍କର ଇଚ୍ଛା ପୂର୍ଣ୍ଣ ହେଉ, ଯାହା ମହାପ୍ରଭୁ ଚାହିଁବେ ସେୟା ଫ୍ୟୁଚରରେ ହିଁ ହେବ।
ନିହାତି, ଯାହା ମହାପ୍ରଭୁ ଚାହିଁବେ ସେୟା ହିଁ ହେବ। ଆମେ କାର୍ଯ୍ୟକ୍ରମ ସାରିବା, କିନ୍ତୁ ଗୋଟେ ସୁନ୍ଦର ଭଜନ ହିଁ ସାରିବା, ଯେମିତି ଆରମ୍ଭ କରିଥିଲେ।
ସୁନ୍ଦର ଭଜନରେ ସାରିବା। ତା ପୂର୍ବରୁ ମୋ ପାଖରେ ଯେଉଁ ଦୁଇ ଭାଇ ଅଛନ୍ତି, ମୁଁ ପରିଚୟ ଟିକେ ଦେଇଦେବି, କାହିଁକିନା ମୋ ପାଖରେ ଅଛନ୍ତି, ବାମ ପାର୍ଶ୍ୱରେ ଅଛନ୍ତି ମାନସ ଭାଇ, ଯିଏକି ଓଡ଼ିଶାର ଜଣେ ଗର୍ବ ଏବଂ ଗୌରବ, ସିନ୍ଥେସାଇଜର ବାଦକ, ଜଣେ ସ୍ୱନାମଧନ୍ୟ, ବିଭିନ୍ନ ଚ୍ୟାନେଲ ଯେମିତି ପ୍ରାର୍ଥନା ଟିଭି ହେଉ, ଭଜନ ଅନ୍ତାକ୍ଷରରେ ବେଶୀ ପରିଚିତ ଏବଂ ସିଦ୍ଧାର୍ଥ ଟିଭିରେ ଏବେ ବଜାଉଛନ୍ତି।
ତାଙ୍କର ପରିଚୟ
ଅନେକ ଚ୍ୟାନେଲରେ ତାଙ୍କ ଅଙ୍ଗୁଳିର ସ୍ପର୍ଶ ରହିଛି, ଅତି ମିଠା ସ୍ପର୍ଶ। ତେଣୁ ମାନସ ଭାଇ କିବୋର୍ଡ଼ ବାଦକ, ମୋର ଡାହାଣ ପଟେ ଅଛନ୍ତି ତବଲାରେ ଜଣେ ତବଲା ଭାଇ, ସିଏ ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ସୁଦକ୍ଷ ତବଲା ବାଦକ ତଥା ତବଲା ଗୁରୁ ଚରଣ ବେହେରା ଭାଇ ମୋ ସାଙ୍ଗରେ ଅଛନ୍ତି। ତାପରେ କାର୍ଯ୍ୟକ୍ରମକୁ ସାରିବା ଏଇ ଗୀତରେ। ଗୋଟେ ଗୀତ ଏବେ ରିଲିଜ୍ ହେଇଛି, ଡକ୍ଟର ଜୟଶ୍ରୀ ଧଳ, ଜୟଶ୍ରୀ ଅପା ଗାଇଛନ୍ତି, ଅତି ସୁନ୍ଦର ଗୀତଟେ। ଶିବ ନାମ ଥରେ ଧରିଲେ ତୁଣ୍ଡରେ, ଶିବ ନାମ ଥରେ ଧରିଲେ ତୁଣ୍ଡରେ, ନାହିଁ ଡର ନାହିଁ ଭୟ, ଜୟ ଜୟ ଲିଙ୍ଗରାଜ ଜୟ, ଜୟ ଜୟ ଲୋକନାଥ ଜୟ, ଜୟ ଜୟ ଲିଙ୍ଗରାଜ ଜୟ, ଜୟ ଜୟ ଲୋକନାଥ ଜୟ। ଜାଗର ରାତିରେ ଜାଗର ଜାଳିଲେ, ଜାଗର ରାତିରେ ଜାଗର ଜାଳିଲେ, କୋଟି ପାପ ହୁଏ କ୍ଷୟ, ଜୟ ଜୟ ଲିଙ୍ଗରାଜ ଜୟ, ଜୟ ଜୟ ଲୋକନାଥ ଜୟ, ଜୟ ଜୟ ଲିଙ୍ଗରାଜ ଜୟ, ଜୟ ଜୟ ଲୋକନାଥ ଜୟ।
ନାମକୁ ଧରିଲେ ତୁଣ୍ଡେ ପଥର ହୁଏ ପାଣି, ବର ଦିଅନ୍ତି ଜଟିଆ ବାବା ଭକତ ମନ ଜାଣି। ଶିବ ନାମକୁ ଧରିଲେ ତୁଣ୍ଡେ ପଥର ହୁଏ ପାଣି, ବର ଦିଅନ୍ତି ଜଟିଆ ବାବା ଭକତ ମନ ଜାଣି। ବାବାଙ୍କ ବିଭୂତି ମାରିଲେ ମୁଣ୍ଡରେ, ବାବାଙ୍କ ବିଭୂତି ମାରିଲେ ମୁଣ୍ଡରେ, ସବୁ କାମରେ ତ ଜୟ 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 ଲିଙ୍ଗରାଜ ଜୟ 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 ଲୋକନାଥ ଜୟ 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 ଲିଙ୍ଗରାଜ ଜୟ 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 ଲୋକନାଥ ଜୟ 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 ଲିଙ୍ଗରାଜ ଜୟ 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 ଲୋକନାଥ ଜୟ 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 ବୁଧନାଥ ଜୟ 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 ବ୍ରହ୍ମେଶ୍ୱର ଜୟ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ରବି ବାବୁ ଆଜି ଆସିଲେ, ଆଜିର ଏ ମହାଶିବରାତ୍ରିର ମାହୋଲକୁ ସକାଳୁ ଆପଣ ଆହୁରି ଟିକେ ସୁନ୍ଦର କରିଦେଲେ। ବହୁତ ବହୁତ ଧନ୍ୟବାଦ ମାନସ ବାବୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଚରଣ ବାବୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।